ନମସ୍କାର, ମୁଁ କବିତା। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ଜୀବନରେ ବହୁତ ଆବଶ୍ୟକ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବେ, ସେତେବେଳେ କିପରି ନିଜକୁ ଷ୍ଟ୍ରଙ୍ଗ କରି ଠିଆ ହେବେ ଏବଂ କେମିତି ଜୀବନରେ ଏକା ଚାଲିବା ଶିଖିବେ, ସେଥିପାଇଁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆବଶ୍ୟକ, ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଭିଡ଼ିଓକୁ ଶୁଣନ୍ତୁ। ମଣିଷ ଜୀବନର ଯାତ୍ରା ଏକ ଅତ୍ୟନ୍ତ ଭିନ୍ନ ପ୍ରକାରର ଯାତ୍ରା। ମନୁଷ୍ୟ ସଦା ଭାବିଥାଏ ଯେ ତା ସହ ସମସ୍ତେ ଅଛନ୍ତି, କିନ୍ତୁ ଯେତେବେଳେ ସେ କିଛି ଭଲ କରିବା ପାଇଁ ଚେଷ୍ଟା କରେ କି ନିଜକୁ ଉପଯୁକ୍ତ ସ୍ଥାନରେ ରଖିବାକୁ ଚାହିଁଥାଏ, ସେତେବେଳେ ଏ ସମାଜ ଏବଂ ଏ ସମାଜର ଲୋକ ତାକୁ ବିରୋଧ କରିଥାନ୍ତି, ତାକୁ ତଳେ ପକାଇବାକୁ ଚାହାନ୍ତି। ସେତେବେଳେ ସେ ଦୁର୍ବଳ ହୋଇଯାଇଥାଏ ଏବଂ ମାନସିକ ହିସାବରେ ବହୁତ କଷ୍ଟ ପାଇଥାଏ। ସେତେବେଳେ ସେ ଭାବିଥାଏ ଯେ ଆଉ କିଛି କରିବିନି, ଚୁପ୍ ହୋଇ ବସିଯିବି। ସେତେବେଳେ ଏହି କଥା ଗୁଡ଼ିକ ତାକୁ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ପ୍ରତ୍ୟେକ ବ୍ୟକ୍ତିଙ୍କର ଭରସା ଥାଏ ଯେ ମୋ ସହ ସମସ୍ତେ ଅଛନ୍ତି ଏବଂ ସମସ୍ତେ ମୋତେ ସାଥ ଦେବେ ଆଉ ସମସ୍ତେ ମୋତେ ସାହାଯ୍ୟ କରିବେ। କିନ୍ତୁ ସେ କେବେ ଏହା ଭାବିନଥାଏ ଯେ ସମସ୍ତେ ମୋତେ ଦିନେ ଏକା କରି ଚାଲିଯିବେ, ସମସ୍ତେ ମୋତେ ପରିହାସ କରିବେ, ସମସ୍ତେ ମୋ ବିରୁଦ୍ଧରେ କହିବେ। କିନ୍ତୁ ଏହା ତ ଦୁନିଆର ନିୟମ ଯେ ଗୋଟେ ସମୟରେ ଯେଉଁମାନେ ନିଜର ପରି ଲାଗନ୍ତି, ଆଉ ଗୋଟେ ସମୟରେ ସେମାନେ ଜଣେଇ ଦିଅନ୍ତି ଯେ ସେ କେବେ ଆମର ନିଜର ନଥିଲେ, ବରଂ ତାହା ଆମର ଭ୍ରମ ଥିଲା ବୋଲି। ଆଉ ଯଦି ଆପଣଙ୍କୁ କାହାର ସାଥ ମିଳୁନି ଏବଂ ଯଦି ଆପଣ ସବୁକିଛିକୁ ସାଇଡ଼୍ କରି ଆଗକୁ ବଢ଼ୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ଗୋଟେ କଥା ସବୁବେଳେ ମନେ ରଖିବ ଯେ ସ୍ୱପ୍ନ ଆପଣଙ୍କର, ତେଣୁ ସଫଳତା ଆପଣଙ୍କୁ ହିଁ ଆଣିବାକୁ ପଡ଼ିବ। ଲୋକଙ୍କର ତ ପ୍ରକୃତି ଯେ ସେମାନେ କହିବେ, ଆପଣ ଭଲ କଲେ କହିବେ, ଆପଣ ଖରାପ କଲେ କହିବେ। ଲୋକଙ୍କ କଥା ଯଦି ଆପଣ ଶୁଣିବେ, ତେବେ ଆପଣ ଆଗକୁ ବଢ଼ିପାରିବେ ନାହିଁ, କାରଣ ଲୋକଙ୍କର କଥା କେବେ ସ୍ଥିର ନୁହେଁ, ଠିକ୍ ଋତୁ ପରି ପରିବର୍ତ୍ତନ ହୋଇଯାଆନ୍ତି ସେମାନେ। ନିଜକୁ ଅନ୍ୟମାନଙ୍କଠୁ ଦୂରେଇ ନିଜକୁ ସାହସ ଯୋଗାନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ। ଆଉ ଏକଥା ମନେ ରଖ ଯେ ଦିନେ ତୁମକୁ ବିରୋଧ କରୁଥିବା ଲୋକ ମଧ୍ୟ କଥା ପରିବର୍ତ୍ତନ କରିବ। ତେଣୁ ନିଜ ଉପରେ ଭରସା ରଖନ୍ତୁ। ଆଉ ଗୋଟେ କଥା ମନେ ରଖ ଯେ ଯେଉଁ ବ୍ୟକ୍ତିର ନିଜ ଉପରେ ଭରସା ଅଛି, ତେବେ କେବେ ହେଲେ ବି ସେ ହାରିପାରିବ ନାହିଁ। ଆଉ ଯଦି ନିଜ ଉପରେ ଭରସା ରଖୁନାହଁ, ତେବେ କେବେ ହେଲେ ବି ଆପଣ ଜିତିପାରିବେ ନାହିଁ। ଜୀବନ ଅଛି ମାନେ ସମସ୍ୟା ଆସିବା ସ୍ୱାଭାବିକ କଥା, କିନ୍ତୁ ଆପଣଙ୍କୁ ସମସ୍ୟାକୁ ଧରି ବସିଲେ ହେବ ନାହିଁ, ବରଂ ସମସ୍ୟାର ସମାଧାନର ରାସ୍ତା ବାହାର କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ ଯେ ଜିତିବା ହାରିବା ଆମ ଚିନ୍ତାଧାରା ଏବଂ ବିଚାର ଉପରେ ନିର୍ଭର କରେ। ଯଦି ଆପଣଙ୍କ ବିଚାର ଠିକ୍ ଅଛି, ତେବେ ଆପଣ ନିଶ୍ଚିନ୍ତ ଜିତିବେ। ଏହି ଭରସା ନିଜ ଉପରେ ରଖନ୍ତୁ। ଆଉ ଯିଏ ଆପଣଙ୍କୁ ସାଥ ଦେଉଛି, ତାକୁ ଧନ୍ୟବାଦ ଦିଅନ୍ତୁ। ଆଉ ଯିଏ ଆପଣଙ୍କୁ ସାଥ ଦେଉନି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସାଥ ନ ଦେଉଥିଲେ ମଧ୍ୟ ମଣିଷଟି ପରୋକ୍ଷ ଭାବରେ କହୁଛି ଯେ ତୁ ଜିତିକି ଦେଖା। ଯଦି ତୁମକୁ କିଏ କହୁଛି ଯେ ତୁ ବହୁତ ଖରାପ, ତେବେ ମନ ଖରାପ କରନି କି ତା ସହ କୌଣସି ଯୁକ୍ତି କରନି, ବରଂ ଶାନ୍ତ ରହିଯାଅ ଆଉ କୁହ ଯେ ହଁ, ମୁଁ ଖରାପ, ଠିକ୍ ଅଛି, ମୁଁ ଖରାପ ହେଇଛି। ଯଦି ମୁଁ ସମସ୍ତଙ୍କର ଭଲ ଚିନ୍ତା କରିକି ମୁଁ ଖରାପ ହୋଇପାରୁଛି, ତେବେ ସେଭଳିଆ ଖରାପ ହେବା ହିଁ ଉଚିତ। ଏତିକି କହି ଚୁପ୍ ରହିଯାଆନ୍ତୁ। ଆଉ ସବୁ ପରେ ମଧ୍ୟ ଏକଥା କେବେ ଭୁଲନ୍ତୁ ନାହିଁ ଯେ ଯେତେ ବି ବାଧାବିଘ୍ନ ଆସିଲେ ବି ମୁଁ ସଫଳତା ହାସଲ କରିବି। ଏକଥା ମନେ ରଖ ଯେ ଭଗବାନ ମୋତେ ମଣିଷ ଜନ୍ମଟିଏ ଦେଇଛନ୍ତି, ଆଉ ମୋର ଏଇ ମଣିଷ ଜନ୍ମକୁ ସାର୍ଥକ କରିବାର ଅଛି। ମୁଁ ନିଶ୍ଚିନ୍ତ ଗୋଟେ ଭଲ ମଣିଷ ବୋଲି ଜଣେଇଦେବି। ଦେଖିବେ, ଦିନେ ସବୁକିଛି ସମସ୍ୟାର ସମାଧାନ ହୋଇଯିବ। ନିଜକୁ କେବେ ଏକା ଭାବନ୍ତୁ ନାହିଁ। କେବେ ଭାବନି ଯେ ମୋତେ ତ କେହି ସାହାଯ୍ୟ କରୁନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି। ଏକଥା ହିଁ ସବୁବେଳେ ଆପଣଙ୍କୁ ଦୁର୍ବଳ କରିଦେବ। ତେଣୁ ଏକଥା ନ ଭାବି ସବୁବେଳେ ଭାବ ଯେ ଦିନେ ମୋ ପଛରେ ହଜାର ହଜାର ଲୋକ ଆସିବେ ଯଦି ମୁଁ ସଫଳତା ପାଇଯାଏ। ମୋତେ ଘୃଣା କରୁଥିବା ମଣିଷ ଦିନେ କହିବେ ଯେ ଏ ଲୋକ ମୋର ନିଜ ଲୋକ। ତେଣୁ ସେଥିପାଇଁ ମୋତେ ସବୁକିଛିକୁ ସାଇଡ଼୍ କରି ଆଗକୁ ବଢ଼ିବାକୁ ପଡ଼ିବ। ମୋତେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇ ଲୋକ ମୋତେ ପସନ୍ଦ କରିବେ। ତେଣୁ ସବୁବେଳେ ଏକୁଟିଆ ବଞ୍ଚିବାର ସାହସ ରଖନ୍ତୁ, କାରଣ ଏଠି ସମସ୍ତେ ସୁଖର ସାଥୀ, ଦୁଃଖର କେହି ସାଥୀ ନାହାନ୍ତି। ଏହା ସତ୍ୟ ଯେ ଦୁନିଆରେ କିଛି ବି ଏତେ ସହଜରେ ମିଳିନଥାଏ। ତେଣୁ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ। ସବୁବେଳେ ଚେଷ୍ଟା କର ଯେପର୍ଯ୍ୟନ୍ତ ଆପଣ ସଫଳତା ପାଇନାହାନ୍ତି।
ଆମେ ଯଦି କିଛି ବଡ଼ ସଫଳତା ପାଇବାର ଅଛି, ତ ଆମେ ନିଶ୍ଚିନ୍ତ ହାରିବା, ଆଉ ସବୁ ହାରିବା ପରେ ମଧ୍ୟ ଆମେ ନିଶ୍ଚିନ୍ତ ଜିତିବା। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।